VXI?
ଏଇଟା ଅଛି 185।
1,85,000।
1,85,000।
ତାପରେ ନେଗୋସିଏସନ୍ ଅଛି।
ତାପରେ ନେଗୋସିଏସନ୍ ଅଛି। ଏଇଟା ଅଛି ଆପଣ 275।
275।
275 tune model. ଏଇଟା ଅଛି 2019 ମଡ଼େଲ୍ ଅଛି, ସନରୁଫ୍ ଅଛି। ଏଇଟା ଅଛି ଆପଣଙ୍କର 1.0 SS option model, turbo model ଅଛି।
ଏଇଟା BS6 model ଅଛି।
BS6। ଏଇଟା 2020 ମଡ଼େଲ୍ ଅଛି। ଫଣ୍ଡିଂ ସେଇ 1.5 ଲକ୍ଷ। ଏଇଟା ଥିଲା 2022 ମଡ଼େଲ୍ ଅଛି, 2019 ମଡ଼େଲ୍ ଅଛି। ଏଇଟା ଅଛି 1.6 SS option model ଅଛି। Swift ZXI plus 2018 model ଅଛି। ଏଇଟା ଅଛି i20 ସ୍ପୋର୍ଟସର ଅପସନ୍ ମଡ଼େଲ୍, ପେଟ୍ରୋଲ ଅଛି।
ପେଟ୍ରୋଲ।
ଏଇଟା ଆପଣଙ୍କର 2020 ମଡ଼େଲ୍ ଆସିବ।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିବୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓକୁ। ଆମ ସାଙ୍ଗରେ ଅଛନ୍ତି ବର୍ତ୍ତମାନ ସତ୍ୟ ଭାଇ, କିନ୍ତୁ ନୂଆ ଲୋକେସନ୍, ଗାଡ଼ି ଷ୍ଟକ୍ ବି ନୂଆ, ଜାଗା ବି ନୂଆ, ନାଇଁ କି ଭାଇ?
ରାଇଟ୍।
କ'ଣ ରହିଛି ଜିନିଷ ସବୁ ଜାଣେ, ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମିନିମମ୍ କେତେ ଟଙ୍କା ଭାଇ ଗୋଟେ ଗାଡ଼ି ଦେଇଦେବେ ଏଇଠୁ?
ଗାଡ଼ି ଆମର ଆରମ୍ଭ ହେଉଛି 2 ଲକ୍ଷରୁ ଆରମ୍ଭ ହେଉଛି।
2 ଲକ୍ଷରୁ ନା ଅଲରେଡ଼ି ଦେଖିପାରୁଥିବେ ଉପରେ ନିତ୍ୟାନନ୍ଦ ମୋଟର୍ସ ଅଛି, ସତ୍ୟ ଭାଇ ରହିବେ। କ'ଣ ଜିନିଷ ରହିଛି ଆଉ ଶ୍ରଦ୍ଧା ମୋଟର୍ସ କଥା କ'ଣ, ସବୁ ଜିନିଷ ଡିସ୍କସନ୍ କରିବା, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଗ ଏଇ ବର୍ତ୍ତମାନ ଯେଉଁ ଭିଡ଼ିଓ କରୁଛେ, ଏ ଲୋକେସନଟା କହିଦିଅନ୍ତୁ ନିତ୍ୟାନନ୍ଦ ମୋଟର୍ସ।
ଏଇଟା ଆମର ଲୋକେସନ୍ ହେଉଛି ଆପଣଙ୍କର ଡାଇରେକ୍ଟ କଟକରୁ ଯେତେବେଳେ ଆମର ପୁରୀ ବାଇପାସ୍ ରୋଡ଼ରୁ ଆପଣ ଆସୁଛନ୍ତି, ଜଷ୍ଟ ଆପଣଙ୍କର ହାଇଟେକ୍ ଛକରୁ ମାତ୍ର 100 ମିଟର ଭିତରେ ପଡ଼ିବ ଆପଣଙ୍କର ନାରାୟଣୀ ମୋଟର ଟ୍ରୁ ଭାଲୁ ସାମ୍ନା।
ସାମ୍ନାରେ ପୁରା।
ପୁରା ଟ୍ରୁ ଭାଲୁ ସାମ୍ନା।
ଆଉ ଯଦି ବି ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ରେ ଫୋନ୍ କରି ଆସି ପହଞ୍ଚିବେ। ରବିବାର ବି ଖୋଲା ରହୁଛି?
ସବୁବେଳେ।
କେତେଟା କେତେଟା ଖୋଲା ରହୁଛି?
ଆମର ପ୍ରାୟ ରହୁଛି ରାତି 8ଟା ପର୍ଯ୍ୟନ୍ତ ଖୋଲା ରହୁଛି।
ତ ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇଛି, ଚ୍ୟାନେଲକୁ ଯାଇ ଫଲୋ ବି କରିପାରିବେ। ଆଉ ଯଦି ମନରେ କିଛି ଡାଉଟ୍ ରହୁଛି କି ଡେଲିଭରି ନେଉଛନ୍ତି କି ଫୋର୍ ହ୍ୱିଲର ଅଲରେଡ଼ି ଅଛି, ୟୁଜର ବି ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ ତଳେ ଅଛି, ଆମ ସାଙ୍ଗରେ ଡାଇରେକ୍ଟଲି କଥା ହେଇପାରିବେ। ଫାଷ୍ଟ ଗାଡ଼ି ଅଛି ଆମର ହ୍ୱାଇଟ୍ କଲର୍ ଅଲ୍ଟୋ।
ଆଗ ଆମେ ଦେଖିବା ପୂର୍ବରୁ ଟିକେ ମୁଁ କଷ୍ଟମରଙ୍କୁ ଜଣାଇ ଦେଉଛି, ଆମର ନିତ୍ୟାନନ୍ଦ ମୋଟର ଆଉ ଶ୍ରଦ୍ଧା ମୋଟର ଗୋଟିଏ ବ୍ରାଣ୍ଡ। ତା ଦେହରେ ମାନେ ଆମରି ସଂସ୍ଥା ଏକ। ସେମିତି କନଫ୍ୟୁଜ୍ ହେବା ଦରକାର ନାହିଁ ଯେ ନିତ୍ୟାନନ୍ଦ ମୋଟର ଅଲଗା କି ଶ୍ରଦ୍ଧା ମୋଟର ଲୋକେସନ୍ ଅଲଗା।
ଖାଲି ନାଁ ଅଲଗା, ଲୋକେସନ ବର୍ତ୍ତମାନ
ଏଇଟା ଆମର ସୋରୁମ୍ ଅଛି, ସେଇଟା ବି ଆମର ସୋରୁମ୍।
ସୋରୁମ୍।
ଏଇଟା ଟିକେ ଆମର ସ୍ପେସ୍ କମ୍ ଯୋଗୁଁ ଆମେ ଟିକେ ବେଶୀ ଗାଡ଼ି ରଖିପାରୁନୁ, ତେଣୁ ସେଇଟା ତେଣୁକରି ଆଡ଼ିସନାଲ୍ ଆମେ ନେଇଛୁ।
ଆଉ ଶ୍ରଦ୍ଧା ମୋଟର୍ସ ବର୍ତ୍ତମାନ ଗାଡ଼ି ଷ୍ଟକ୍ ବି ରହିବ, ଏଠି ବି ଦେଖିପାରିବେ।
ଦେଖିପାରିବେ।
ବର୍ତ୍ତମାନ କିନ୍ତୁ ଭିଡ଼ିଓ ଏଇଠି ଆସିବ।
ଏଇଠି ଆସିବ।
ଏଇଠି ଆସିବ।
ଏଇଠି ଆସିବ।
ଫାଷ୍ଟ ଗାଡ଼ି ଅଛି ଅଲ୍ଟୋ ପରେ ଭୁବନେଶ୍ୱର ଗାଡ଼ି ଅଛି, HSRP ସାଙ୍ଗରେ। LXI, VXI କେବେ ପ୍ରକାର ଥିଲା ଭାଇ?
ଏଇଟା ଅଛି ଆପଣଙ୍କର VXI model ଆସିବ, ଅଲ୍ଟୋ 800 VXI model ଆସିବ, 2013 ମଡ଼େଲ୍ ଆସିବ।
13, first owner?
First owner.
Running ଭାଇ କେତେ ହେଇଛି?
ଏଇଟା ଆପଣଙ୍କର ପାଖାପାଖି ଆପଣ ସେଇ 60,000 ଖଣ୍ଡେ ରନିଂ ଅଛି।
VXI ନାଇଁ?
VXI।
Mileage କେତେ ଏବେ ଆଉଛି?
ମାଇଲେଜ୍ ଆପଣଙ୍କର ସେଇ 20 ଦେଖିବ।
20। ଇନ୍ସୁରାନ୍ସ ହେରିକା?
ଇନ୍ସୁରାନ୍ସ ଆମେ ପ୍ରଥମ ମୁଁ ଆପଣଙ୍କୁ କହିଦେଉଛି, ଆପଣ ଏଇଠୁ ଯେକୌଣସି ଗାଡ଼ି ବି ନିଅନ୍ତୁ, ଆପଣ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ପାଇବେ। ଆଉ ଆପଣଙ୍କର ଯାହା ଆପଣଙ୍କର ମେକାନିକାଲ ରିକ୍ୱାରମେଣ୍ଟ ଅଛି, ଆମେ ତାହା କମ୍ପ୍ଲିଟ୍ କରିଦେଉଛୁ। ଆଉ ଗାଡ଼ିରେ କୌଣସି ଗୋଟେ ଆକ୍ସିଡେଣ୍ଟାଲ ଗାଡ଼ି ପାଇବେନି, ଯେଉଁଟାକି ଷ୍ଟ୍ରକ୍ଚର ଡ୍ୟାମେଜ୍ କି ଗାଡ଼ି ପାଇବେନି।
ଇଏ 13 ଗାଡ଼ି ଭାଇ ରେଟ୍ କେତେ ଅଛି VXI?
ଏଇଟା ଅଛି 185।
1,85,000।
1,85,000।
ତାପରେ ନେଗୋସିଏସନ୍ ଅଛି?
ତାପରେ ନେଗୋସିଏସନ୍ ଅଛି, ଅନ୍ the table ବସିଲେ ଯାହା ନେଗୋସିଏସନ୍।
ଭାଇ, ଫଣ୍ଡିଂ ହେବ?
ଫଣ୍ଡିଂ ତ ଏଇଟା ନ ହେଇପାରେ, ଏଇଟା କ୍ୟାସ୍ ନେବାକୁ ପଡ଼ିବ।
ତଥାପି ଆମର ଫଣ୍ଡିଂ ତ ହେବନି, କ୍ୟାସ୍ ନେଲେ ଭାଇ କେତେ ସମୟ ଗାଡ଼ି ଛାଡ଼ିଦେବେ?
କ୍ୟାସ୍ ଜଷ୍ଟ ହାଫ୍ ଆନ୍ ଆୱାର ଭିତରେ ଆମେ କ୍ୟାସ୍ ଛାଡ଼ି ଦେଉଛୁ, ଗାଡ଼ି ଛାଡ଼ି ଦେଉଛୁ।
ଗାଡ଼ି ଛାଡ଼ି ଦେଉଛନ୍ତି। ଏକ୍ସଚେଞ୍ଜ ବି ହେଉଛି?
ହଁ, ଏକ୍ସଚେଞ୍ଜ ବି ହେଇଛି। ଏଇଟା ଆପଣ ବି ଏକ୍ସଚେଞ୍ଜ କରିପାରିବେ, ସେଲ୍ କରିପାରିବେ ମଧ୍ୟ। ଆପଣ ଧର କିଛି ପ୍ରୋବ୍ଲେମ୍ ଥିବ ମଧ୍ୟ, ଆପଣ ଏଠି ଗାଡ଼ି ଦେଇକି ଇନଷ୍ଟାଣ୍ଟଲି ପେମେଣ୍ଟ ନେଇପାରିବେ।
ଆମର ଓନରସିପ୍ଟା ଭାଇ କେତେ ଦିନ କରିଦେବେ?
ଓନରସିପ୍ ମିନିମମ୍ 7 ଡେଜ୍ ଆମେ ଟାଇମ୍ ନେଉଛୁ, 7 ଡେଜ୍ରୁ 90 ଡେଜ୍ ଭିତରେ। କାରଣ କାହିଁ ନେଉଛୁ, ବେଳେବେଳେ କ'ଣ କି କିଛି କିଛି ଏବେ ପ୍ରାୟ ଗାଡ଼ିରେ ଆପଣ ଦେଖୁଥିବେ VCR ଲାଗିଯାଉଛି, ଯେଉଁଟାକି କୋର୍ଟ ଫରୱାର୍ଡ଼ ହେଇଯାଉଛି। କୋର୍ଟରୁ କ୍ଲିୟର କଲା ଆସିକି ଆମକୁ ଟିକେ ପ୍ରୋବ୍ଲେମ୍ ଲାଗୁଛି, ଟାଇମ୍ ଲାଗୁଛି।
ସମୟ ନେଉଛି ସେଟା।
ସମୟ ନେଉଛି।
ତା ପାଖରେ ଆମର ସିଲଭର କଲର ଇକୋ ଗାଡ଼ି ଅଛି। ଏଇଟା ଆମର କେତେ ସିଟର ଭାଇ ଅଛି?
ଏଇଟା ଅଛି ଆପଣଙ୍କର ଇକୋ 7 ସିଟର ଅଛି।
ପୁଣି ରୁଫ୍ କ୍ୟାରିୟର ବି ଲାଗିଯାଇଛି।
ରୁଫ୍ କ୍ୟାରିୟର ଲାଗିଛି, ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ୍ ବି ଲାଗିଛି।
କେବେ ଥିଲା ଭାଇ ଏଇଟା?
ଏଇଟା ଅଛି ଆପଣଙ୍କର ଗୋଟେ ମିନିଟ୍, ଏଇଟା ଅଛି ଆପଣଙ୍କର 2023 ମଡ଼େଲ୍ ଅଛି।
23 ମଡ଼େଲ?
ହଁ, ଏ ସରି, 2020 ମଡ଼େଲ୍।
20 ମଡ଼େଲ। AC ନା ନନ୍ ଏସି?
ଏଇଟା 7 ସିଟର, ନନ୍ ଏସି ଆସିବ।
ନନ୍ ଏସି।
ନନ୍ ଏସି ଆସିବ।
ପେପର ଭାଇ 7 ସିଟର ରହିବ ନା 5 ସିଟର?
7 ସିଟର ରହିବ।
7 ସିଟର। ଇନ୍ସୁରାନ୍ସ କରିବା ତ ଭାଇ ଅଲରେଡ଼ି କହିଦେଇଛନ୍ତି, ଫାଷ୍ଟ ପାର୍ଟି କରିକି ଦେବେ। ଚାଲିଥିଲା ଭାଇ କେତେ?
ଏଇଟା ଆପଣଙ୍କ ଚାଲିଛି 13,000 ଚାଲିଛି।
13,000।
13,000।
ମାଇଲେଜ କେତେ ଆଉଛି?
ଆର ମାଇଲେଜ ଆପଣଙ୍କ ତ ସେଇ ଆପଣଙ୍କ ଇକୋର ତ ମ୍ୟାକ୍ସିମମ୍ 17-18 ଆସିବ।
ଖାଲି ପେଟ୍ରୋଲ ମଡ଼େଲ ଅଛି?
ଖାଲି ପେଟ୍ରୋଲ ମଡ଼େଲ।
ଏ ରେଟ୍ କେତେ ଅଛି? 20?
485।
4,85,000।
85।
ଫଣ୍ଡିଂ ଭାଇ କେତେ ହେବ?
ଫଣ୍ଡିଂ ଆର ଆପଣଙ୍କର ଲକ୍ଷେରୁ 1.5 ଲକ୍ଷ ଦିଅନ୍ତୁ, ଫଣ୍ଡିଂ କରିଦେବା କେତେ କଣ।
ହେଇଯିବ। କେତେ ବର୍ଷ ପାଇଁ ହେବ?
ହେଇଯିବ, 5 ବର୍ଷ 6 ବର୍ଷ ପାଇଁ ହେଇଯିବ।
ଗାଡ଼ି କଣ୍ଡିସନ ଭାଇ, ହାଲତ କେମିତି ରହୁଛି ସବୁ ଗାଡ଼ିର ବର୍ତ୍ତମାନ?
ଆମର ଯେତିକ ଗାଡ଼ି ଆସୁଛି, ପ୍ରଥମେ ଆମେ ଯେତିକି ମେକାନିକାଲ ରିକ୍ୱାରମେଣ୍ଟ ଆମେ କରିଦେଉଛୁ। ତାପରେ ଗାଡ଼ି ଆମେ ଟୋଟାଲ ପଲିସ୍ କରି ଗାଡ଼ି ରଖୁଛୁ। ଜଷ୍ଟ କଷ୍ଟମର ନେଲା ଆସିକି ଆମର ଯେତିକି ଦରକାର, ମାନେ ଖାଲି ୱାସିଂ କରିକି ଆମକୁ ଦିଆହେଉଛି।
ଆଉ ଗୋଟେ କଥା ଦେଖନ୍ତୁ, ଏଠି ମେକାନିକ୍ ଆଲାଉ ଅଛି। ଗାଡ଼ି ନେବା ପୂର୍ବରୁ ଟେଷ୍ଟ ଡ୍ରାଇଭ୍ କରନ୍ତୁ। ପଇସା ଦେବା ପୂର୍ବରୁ, ଆପଣ ଗାଡ଼ି ଚୁଜ୍ କରିବା ପୂର୍ବରୁ ଟେଷ୍ଟ ଡ୍ରାଇଭ୍ ଆଲାଉ ଅଛି। ଲାଇସେନ୍ସ ନେଇକି ଆସିଲେ ସନ୍ଧ୍ୟା ପୂର୍ବରୁ ଟେଷ୍ଟ ଡ୍ରାଇଭ୍ ବି ନେଇପାରିବେ। କେତେ କିଲୋମିଟର ଭାଇ ଅଛି ଟେଷ୍ଟ ଡ୍ରାଇଭ୍?
ଆମେ ଦେଉଛୁ, ପାଖାପାଖି 2 କିଲୋମିଟର ପର୍ଯ୍ୟନ୍ତ ଦେଉଛୁ।
ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମେକାନିକ୍ ଆଲାଉ ଅଛି। ମେକାନିକକୁ ଗାଡ଼ି ଦେଖାନ୍ତୁ, ତାଙ୍କ ପିଲା ବି ସାଙ୍ଗରେ ଯିବେ। ତରତର ହେଇ ଗାଡ଼ି ସିଲେକ୍ଟ କରିବା ନେବା ଦରକାର ନାହିଁ। ପୁରା ଥଣ୍ଡା ମୁଣ୍ଡରେ ଗାଡ଼ି ଚୁଜ୍ କରନ୍ତୁ। ଆପଣ ଫ୍ୟାମିଲି ମେମ୍ବରଙ୍କୁ କେମିତିଆ ଗାଡ଼ି ଦରକାର, ବଜେଟ୍ କେମିତି ଅଛି, ରିକ୍ୱାରମେଣ୍ଟ କ'ଣ ଗାଡ଼ିର, କେଉଁଥିପାଇଁ ୟୁଜ୍ ହେବ ଗାଡ଼ିଟା, ସେଇଭଳିଆ ଗାଡ଼ି ଆପଣ ଚୁଜ୍ କରନ୍ତୁ, ବେଶୀ ଫାଇଦାରେ ବି ରହିବେ। କ୍ରେଟା ଦରକାର, ସିଲଭର କଲର୍ ଅଛି, ଭୁବନେଶ୍ୱର ଗାଡ଼ି, 6659ରେ ଅଛି। ପେଟ୍ରୋଲ ନା ଡିଜେଲ ଅଛି ଏଇଟା?
ଏଇଟା ଅଛି ଡିଜେଲ ଅଛି। ଏଇଟା 2019 ମଡ଼େଲ ଅଛି। ଏଇଟା ଅଛି 1.6 SS option model ଅଛି।
ପୁରା ଟପ୍ ମଡ଼େଲ।
ପୁରା ଟପ୍ ମଡ଼େଲ। ଆଉ ଏଇଟା ଆମେ ପ୍ରାଇସ୍ ଆମେ ରଖିଛୁ 9.30। ତାପରେ ବସିକି ଅନ୍ ଟେବୁଲ୍ ଉପରେ ବସିକି କଥା ହେବା।
19ର ନାଇଁ?
19ର।
ଓନର କେତେ ଥିଲା?
ଫାଷ୍ଟ ଓନର। ଆମର ପ୍ରାୟ ଗାଡ଼ି ସବୁ ଫାଷ୍ଟ ଓନର, ମ୍ୟାକ୍ସିମମ୍ ଗାଡ଼ି।
ଡିଜେଲ ମାନୁଆଲ ଅଛି?
Diesel manual.
Mileage କେତେ ଆସୁଛି?
ଆର ମାଇଲେଜ ଆପଣଙ୍କ 17।
16-17 ଅଛି।
16-17 ଆସିବ।
ଆଉ ଆମର କହିବା ପେପର ସବୁ ରେଡ଼ି ଅଛି?
ପେପର ଆମେ ମୋ ପ୍ରଥମରୁ କହିଛି, ସବୁ ପେପର ଏଇଠୁ ଅପଡେଟ୍ ପାଇବେ ଆପଣ।
ଆଉ ଡିପି ଭାଇ କେତେ ଲାଗିବ?
ଡିପି ଆପଣ 2 ଲାକ୍ସ ଧରିକି ଚାଲନ୍ତୁ।
ଏସି କଣ୍ଡିସନ ସବୁ ଗାଡ଼ି କେମିତି ଅଛି?
ଏସି ମାନେ ଆପଣଙ୍କର ଏୟାର କଣ୍ଡିସନ ତ? ହଁ, ଏୟାର କଣ୍ଡିସନ ଆମେ ପ୍ରଥମରୁ ଯେଉଁ କଥା କହିଛି, ଆପଣଙ୍କର ଯେକୌଣସି ଗାଡ଼ି ଆମେ ମେକାନିକାଲ ଯେତିକି ରିକ୍ୱାରମେଣ୍ଟ ଆମେ ସବୁ ଅପଡେଟ୍ କରି ଦେଉଛୁ। କଷ୍ଟମର ଆସି କମ୍ପ୍ଲେନ୍ କରିବେନି ଯେ ମୋର ଏଇଟା ଖରାପ ଅଛି, ମୋର ଏଇଟା ଖରାପ ଅଛି, ଇଏ ଖରାପ ଅଛି, କିଛି ନାହିଁ।
ଏଠୁ ଗଲେ ଆଉ ଗ୍ୟାରେଜ ଯିବନି?
ଏଠି କରି ନେବେ, ଘରେ ଚଲେଇବେ, 6 ମାସ ପରେ ଆସିବେ, ଇଞ୍ଜିନ୍ ଫିଞ୍ଜିନ୍ ଅଏଲ୍ ଚେଞ୍ଜ କରିବେ।
ଇଏ ଭାଇ ଫଣ୍ଡିଂ କେତେ ହେବ ଗାଡ଼ି କ୍ରେଟା?
ଫଣ୍ଡିଂ ଆପଣ ପାଖାପାଖି ଆପଣ ଧରି ନିଅନ୍ତୁ 2 ଲାକ୍ସ ଭିତରେ ଡାଉନ୍ ପେମେଣ୍ଟ ଦିଅନ୍ତୁ, ବାକି ତା ଫଣ୍ଡିଂ କରିଦେବା। ଆଉ ଭଲ ଯଦି IT ଫାଇଟି ଥିବ, ତାପରେ ଆଉ ଟିକେ କମିବ।
ଆଉ ଏକ୍ସଚେଞ୍ଜ କଲେ ଭାଇ କେତେ ସମୟ ଲାଗିବ ଗାଡ଼ି ନେଇ ଧରିକି ଯିବାକୁ ଆଉ ଗୋଟେ ଗାଡ଼ି?
ଯଦି ପେପର ଠିକ୍ ଠାକ୍ ଥିବ, ଆମେ ଇମିଡ଼ିଏଟ୍ ୱାନ୍ ଡେ ଭିତରେ କରିଦେଉଛୁ।
ନହେଲେ ଫାଇନାନ୍ସ କଲେ ଆପଣ ପୁଣି ଆଉ ଯେଉଁ ନେକ୍ସଟ ଗାଡ଼ି ନେବେ, ସେଟା ଟିକେ ଟାଇମ୍ ଲାଗିବ।
ଟାଇମ୍ ଲାଗିବ। ଫାଇନାନ୍ସ କଲେ ମିନିମମ୍ 5 ଡେଜ୍ ଲାଗୁଛି ୱାର୍କିଂ ଡେର।
ନହେଲେ ଯଦି କ୍ୟାସ୍ ଧରିକି ଆସିଥିବେ ବି ଆପଣଙ୍କର ସେମ୍ ଡେରେ 2-3 ଘଣ୍ଟା ଧରନ୍ତୁ।
ଆରାମସେ, ଆରାମସେ।
କ୍ରେଟା ଗାଡ଼ି ଦେଖିଦେଲେ। ବ୍ଲୁ କଲର୍ ଅଛି ଆମର ସୁଇଫ୍ଟ ଗାଡ଼ି, ZXI plus ଅଛି ନା ଖାଲି ZXI ଅଛି?
ଏଇଟା ଅଛି ଆପଣଙ୍କର ସୁଇଫ୍ଟ ZXI plus, 2018 model ଅଛି। ଏଇଟା ଗାଡ଼ି ପୁରା ଆପଣ ଦେଖନ୍ତୁ, ଗାଡ଼ିର କୌଣସି ଗୋଟେ ସିଙ୍ଗିଲ୍ ସ୍କ୍ରାଚ୍ ପାଇବେନି। ଗାଡ଼ି ଟାୟାର କଣ୍ଡିସନ ମଧ୍ୟ ବହୁତ ବଢ଼ିଆ କଣ୍ଡିସନ ଅଛି।
8998 ନମ୍ବର ବଢ଼ିଆ ଅଛି।
ନମ୍ବର ବି ବଢ଼ିଆ ଅଛି ଆପଣଙ୍କର। ଏଇଟା ଆପଣଙ୍କ 6.30 ରଖା ହେଇଛି, ତାପରେ ବସିଲେ କଥା।
18ର?
18।
6.30, ନେଗୋସିଏସନ୍ ଅଛି?
ନେଗୋସିଏସନ୍ ଅଛି।
ଚାଲିଥିଲା କେତେ?
ଚାଲିଛି ଆର 34,000, 34 ନା 35।
ସିଙ୍ଗିଲ୍ ଓନର ନାଇଁ?
Single owner.
Mileage କେତେ ଆଉଛି?
ମାଇଲେଜ ଆପଣଙ୍କର ଆର 20+।
20+ ଅଛି?
20+, ନିଶ୍ଚିତ 20+ ଆସିବ।
18 ନାଇଁ କି?
ହଁ।
ମେଣ୍ଟେନ୍ ବି ଭଲସେ କରି ରଖିଛନ୍ତି?
ହଁ, ପୁରା।
ସର୍ଭିସିଂ କରିଥିଲେ ଟି ଭାଇ? ଆଉ ଆମର ଏଇ ଯେଉଁ ଗାଡ଼ି ନେବା ଯେ ଆମର ଭିଉଅର୍ସ ନେବେ ଗାଡ଼ି ଦେଖି ଯଦି ପସନ୍ଦ ଆସିଲା, ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିକି ନେବେ ନା କେମିତି କ'ଣ ରହିଛି?
ସେଇଟା ଯଦି କଷ୍ଟମର ଚାହିଁବେ, ଆମେ ମଧ୍ୟ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିକି ଦେଉଛୁ।
ସେଟା ଏକ୍ସଟ୍ରା ପେମେଣ୍ଟ ପଡ଼ିବ ନା?
ସେଇଟା ଏକ୍ସଟ୍ରା ପେମେଣ୍ଟ ପଡ଼ିବ।
Extra payment।
Extra payment ପଡ଼ିବ।
ଏଇଠୁ କରେଇକି ନେଇଯାଆନ୍ତୁ, ବେଶୀ ଭଲ ରହିବ।
କିନ୍ତୁ ଆପଣଙ୍କ ଯେତିକି ଆମେ କ'ଣ କି, ଆମେ ଯେତିକି ଗାଡ଼ି ନେବା ପୂର୍ବରୁ ଆମେ ମଧ୍ୟ ଇଞ୍ଜିନ୍ ଅଏଲ୍, ଅଏଲ୍ ଫିଲ୍ଟର କେମିତି ଅଛି, କଣ୍ଡିସନ୍ ଦେଖିକି ଦେଉଛୁ। ଯଦି କଷ୍ଟମର ସାଟିସ୍ଫାକ୍ସନ୍ ନାହାନ୍ତି, ନାଇଁ ମୋର ଆଜ୍ଞା ମୁଁ ଗାଡ଼ି ନେଉଛି, ମୋତେ ଏଇଟା ଚେଞ୍ଜ କରିଦିଅନ୍ତୁ, ଆମେ କରିକି ଦେଇଦେବୁ।
6.30 ଅଛି ନାଇଁ କି?
ଆଜ୍ଞା।
6.30, 18, ZXI।
ZXI plus.
DP ଭାଇ କେତେ ଲାଗିବ?
ଡିପି ଆପଣଙ୍କ 1.5 ଲକ୍ଷ ଧରନ୍ତୁ।
ଭଲ ପ୍ରୋଫାଇଲ୍ ଥିବ ଯଦି?
ଭଲ ପ୍ରୋଫାଇଲ୍ ଥିଲେ ଆପଣଙ୍କର ସେଇ ଲକ୍ଷେ 20 ଯାହା ହେଲେ ତ ସେଇ ଭିତରେ ଲାଗିଯିବ।
ହେଇଯିବ। ZXI plus ଦରକାର, 18ର ଅଛି, ଫାଷ୍ଟ ଓନର୍ ବି ଅଛି। ଆପଣ ଆସିକି ଦେଖନ୍ତୁ, ସିଙ୍ଗିଲ୍ ସ୍କ୍ରାଚ୍ ବି ନାହିଁ ଏ ଗାଡ଼ିରେ। ଗାଡ଼ି ପୁରା ସିଙ୍ଗିଲ୍ ପେଣ୍ଟରେ ବି ଅଛି, ବଢ଼ିଆ ବି ଦେଖାହେଉଛି। ତା ପାଖରେ ଅଛି compact SUV, micro SUV, micro SUV ହେଇଗଲା, ମାଇକ୍ରୋ SUV ବି ଦରକାର, ହୁଣ୍ଡାଇ ଭେନ୍ୟୁ ଅଛି, ବ୍ଲୁ କଲର୍, ପଟିଆ ରେଜିଷ୍ଟ୍ରେସନ୍, 8181, HSRP ସାଙ୍ଗରେ ସନରୁଫ୍ ବି ଅଛି ନାଇଁ କି?
ସନରୁଫ୍ ବି ଅଛି। ଏଇଟା ଅଛି ଆପଣଙ୍କର 1.0 SS option model, turbo model ଅଛି।
Turbo model.
Turbo.
Turbo engine. ଆଉ ଆମର ଏ ପାୱାର ବି ବଢ଼ିଆ ଦେବ ଆପଣଙ୍କୁ।
ଏଇଟା 2021 ମଡ଼େଲ ଅଛି।
21ର?
21ର।
21ର ଭେନ୍ୟୁ ଅଛି, ଫାଷ୍ଟ ଓନର୍?
ଏଇଟା ଫାଷ୍ଟ ଓନର।
ମାନୁଆଲ୍ ଅଛି ନା ଅଟୋମେଟିକ୍?
ଏଇଟା ମାନୁଆଲ।
ମାନୁଆଲ୍ ଅଛି।
ମାନୁଆଲ।
ଭାଇ, ଟର୍ବୋ ଇଞ୍ଜିନ୍ ମାଇଲେଜ୍ କେତେ ଆଉଛି?
ଟର୍ବୋ ଇଞ୍ଜିନ୍ ଯାହାହେଲେ ଆପଣଙ୍କର 20 ପାଖାପାଖି, 20 ଦେଖେଇଦେବ।
ପାଖାପାଖି 20।
ଆରାମସେ। ଟର୍ବୋ ଇଞ୍ଜିନ୍ ପାଖାପାଖି 20 ଆରାମସେ ଦେଖେଇବ।
ଇଏ ତ ୱାରେଣ୍ଟି ବି ଥିବ ବୋଧେ ଗାଡ଼ିରେ?
ଗାଡ଼ିରେ ହଁ, ସେଇଟା ତ ମୁଁ ଆମର ହୁଣ୍ଡାଇରେ ୱାରେଣ୍ଟି ଦେଖିବାକୁ ପଡ଼ିବ ଅଛି ନା ନାହିଁ, ମୁଁ not confirm, ପଚାରି କହିଦେବା।
ଗାଡ଼ି କେମିତି ହାଲତ ଥିଲା, ଭଲ ଥିଲା ଆଣିଲା ବେଳକୁ?
ଗାଡ଼ି ଆମେ ଯେକୌଣସି ଗାଡ଼ି ଆମେ ଆଣିବା ପୂର୍ବରୁ, କାରଣ ଆମେ ବି ପେମେଣ୍ଟ ଦେଉଛୁ ନା, ତେଣୁକରି ଆମେ ପ୍ରଥମ ଆମେ ଦେଖୁଛୁ ଗାଡ଼ିର ହିଷ୍ଟ୍ରି, ତାପରେ ଗାଡ଼ିର ଆକ୍ସିଡେଣ୍ଟାଲ ହେଇଛି ନା ନାହିଁ, ତାପରେ ପେପର ସବୁ ଅପଡ଼େଟ୍ ଦେଖିଲା ପରେ ହିଁ ଆମେ ଗାଡ଼ି ଆଣୁଛୁ।
ଆଉ ଯେକୌଣସି ଏଠି ଗାଡ଼ି ଦେଖୁଛନ୍ତି ଆପଣ, କୌଣସି ଗୋଟେ ଗାଡ଼ିର ଗୋଟେ ଷ୍ଟ୍ରକ୍ଚର ଡ୍ୟାମେଜ୍ ପାଇବେନି, ଆକ୍ସିଡେଣ୍ଟାଲ ପାଇବେନି। ଏଇଟା ପ୍ରଥମରୁ କହିଛି, ଲାଷ୍ଟ ପର୍ଯ୍ୟନ୍ତ କହୁଛି, ଯେଉଁ ପର୍ଯ୍ୟନ୍ତ ଅଫିସ୍ ଅଛି ସେ ପର୍ଯ୍ୟନ୍ତ ମଧ୍ୟ ଆପଣ ଗୋଟେ ଆକ୍ସିଡେଣ୍ଟାଲ ଗାଡ଼ି ପାଇବେନି।
ଆଉ ଆମର ଇଏ ଅଛି ଭେନ୍ୟୁ ଗାଡ଼ି, ଆପଣ ନେଇପାରିବେ 21ର 1 ଲିଟର ଟର୍ବୋ ମାନୁଆଲରେ ଯଦି ଦରକାର, ଆସିକି ଅଛି ଆମର ନିତ୍ୟାନନ୍ଦ ମୋଟର୍ସରେ। ମାଣିଆ କେତେ ଆସିବ?
ଏଇଟା ଆପଣ 940 ଅଛି, ଯାହା ବସି କଥା ହେବା।
940 ଅଛି ନାଇଁ କି? ତାପରେ ନେଗୋସିଏସନ୍।
ଆଉ ନେକ୍ସଟ।
ଭେନ୍ୟୁ ଗୋଟେ ଅଛି, କ୍ରେଟା ବି ଗୋଟେ ଅଛି, ଯେଉଁଟା ଆପଣ ଚଏସ୍ କରି ନେଇପାରିବେ। ଫଣ୍ଡିଂ ଭାଇ କେତେ ହେବ?
ଏଇଟା 2021 ମଡ଼େଲ୍ ଅଛି। ତାର ପାଖାପାଖି ଆପଣଙ୍କୁ ଆସିଯିବ ଫଣ୍ଡିଂ ସେଇ 1.5 ଲକ୍ଷ।
1.5 ଲକ୍ଷ ଟଙ୍କା ରହିଛି।
ଡାଉନ୍ ପେମେଣ୍ଟ, କାରଣ ଭେନ୍ୟୁ ଗାଡ଼ି ନେବେ ନା।
ଇଏ ଭାଇ ସର୍ଭିସିଂ କଷ୍ଟ 7-8 ହଜାର ଆସିବ?
ଆରାମସେ।
7-8 ହଜାର।
ଆରାମସେ।
ଆଉ ଗୋଟେ ଛୋଟିଆ ଗାଡ଼ି ଅଛି, ମଝିରେ ଥୁଆ ହେଇଛି, ହ୍ୱାଇଟ୍ କଲର୍, ଷ୍ଟିକରିଂ ବଢ଼ିଆ ହେଇଛି, ସ୍ପେଶାଲ ଏଡିସନଟା ବୋଧେ?
ଏଇଟା ସ୍ପେଶାଲ ଏଡିସନର।
କୁଇଡ଼ ଅଛି ହ୍ୱାଇଟ୍ କଲର୍, 1000 ନା 800 ଏଇଟା?
ଏଇଟା 1000 ସିସି। RXT model ଅଛି। ଏଇଟା 2017 ମଡ଼େଲ୍ ଅଛି।
17, single owner?
Single owner.
Running ଭାଇ କେତେ ହେଇଛି?
ଏଇଟା ରନିଂ ଅଛି ସେଇ ଆପଣଙ୍କର 45।
45। ମାନୁଆଲ୍ ଅଛି?
ମାନୁଆଲ୍।
ମାଇଲେଜ କେତେ ଆଉଛି ଭାଇ କୁଇଡ଼ ଗାଡ଼ି ଗୁଡ଼ା, 1000 ସିସି?
1000 ସିସି ଆପଣଙ୍କର 20 ମାଇଲେଜ ଧରନ୍ତୁ।
ଗାଡ଼ି ହାଲତ?
ଗାଡ଼ି ହେଲା ତ ବହୁତ ଭଲ ଅଛି, କଣ୍ଡିସନ୍ ବହୁତ ବଢ଼ିଆ ଅଛି।
ଆଉ
ମୁଁ କହିବା କଥା, କଷ୍ଟମର ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ସେ ନିଜେ ଜାଣିପାରିବେ। ମୁଁ ଯେଉଁ ଅନୁସାରେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ କହୁଛି, ସେଇ ଜବାବଟା ଅଛି ନା ନାହିଁ, ସେଇ ମଧ୍ୟ ଜାଣିପାରିବେ।
ସେଇଟା ଜାଣିବେ କେମିତି? ଫିଜିକାଲି ଆସିଲେ?
ଫିଜିକାଲି ଆସିଲେ ଜାଣିପାରିବେ।
ଆସିଲେ, ତାପରେ ଚଲେଇଲା ପରେ ଜାଣିପାରିବେ।
ମୁଁ କହିଲି ଗାଡ଼ି ବହୁତ ବଢ଼ିଆ ଅଛି, ବହୁତ ଭଲ କଣ୍ଡିସନ୍ ଅଛି, ମୁଁ ମେକାନିକାଲ ନିଜେ ଜାଣିବେ ନାଇଁ, ମୁଁ ଯେଉଁଟା କହୁଛି, ଯେଉଁ ୱାର୍ଡ଼ଟା କହୁଛି, ସେଟା ଠିକ୍ ଅଛି ନା ନାହିଁ।
ଟେଷ୍ଟ ଡ୍ରାଇଭ୍ ଭାଇ ଫ୍ରି ରହୁଛି?
ଟେଷ୍ଟ ଡ୍ରାଇଭ୍ ତ ଫ୍ରି ରହିବ।
ରହିବ।
ଆଜ୍ଞା।
ଆଉ ଇଏ ରେଟ୍ କେତେ ଅଛି ଭାଇ, 17 କୁଇଡ଼?
ଏଇଟା ଅଛି ଆପଣ 275।
275?
275।
ଡିପି ଭାଇ କେତେ ଲାଗିବ?
ଡିପି ଆପଣଙ୍କର ଲକ୍ଷେ ଟଙ୍କା ଧରି ଚାଲନ୍ତୁ।
ଲକ୍ଷେ ଟଙ୍କା ଦେଇଛ। କେତେ ବର୍ଷ ପାଇଁ ଫଣ୍ଡିଂ ହେବ?
ଫଣ୍ଡିଂ ସେଇ 5-6 ବର୍ଷ ପାଇଁ।
EMI କେତେ ଆସିବ? ଅଧା ଦେଇଦେବେ।
EMI ଆପଣଙ୍କର ସେଟା ଟିକେ କାଲକୁଲେସନ୍ କରିବାକୁ ପଡ଼ିବ, ଏକ୍ଜାକ୍ଟ ଫିଟ୍ ମୁଁ ଏଇନା କାଲକୁଲେସନ୍ କଥା ବି ଆପଣ ସେଇ 7-8 ଟଙ୍କା ଧରି ଚାଲନ୍ତୁ।
ତଥାପି 8,000। ରେଟ୍ ଅଫ୍ ଇଣ୍ଟରେଷ୍ଟ ଭାଇ କେତେ ପଡ଼ୁଛି ଆପଣ ଯେଉଁ ଫାଇନାନ୍ସ କରୁଛନ୍ତି?
ଆପଣଙ୍କର ରେଟ୍ ଫ୍ଲାଟ୍ରେ ଆପଣଙ୍କ ସେଇ 8% ଧରି ଚାଲନ୍ତୁ।
8% ଫ୍ଲାଟ୍ରେ, ରିଡ୍ୟୁସିଂରେ 12-13 ଷ୍ଟାର୍ଟ।
12-13 ଷ୍ଟାର୍ଟିଂ ଆଉ।
କୁଇଡ଼ ଗାଡ଼ି ଆପଣ ସିଙ୍ଗିଲ୍ ଅଛି, ବଢ଼ିଆ Piece, ଆପଣ ଆସିକି ଦେଖିପାରିବେ।
Single।
ଆଗକୁ ବୋଲେରୋ ଗାଡ଼ି ବି ଅଛି, ଦେଖିବା। ତା ପୂର୍ବରୁ ଆହୁରି ଗୋଟେ କ୍ରେଟା ଅଛି, ଏମ୍ଜି ହେକ୍ଟର ଅଛି, ଦେଖିଦେବା। Hyundai Creta white colour, OD 15 P 5050 number ଅଛି। 15 କୋଉଠା ଗାଡ଼ି ଭାଇ?
ଏଇଟା ସମ୍ବଲପୁର ଗାଡ଼ି ଅଛି।
ସମ୍ବଲପୁର। ଓନର ଭାଇ କେତେ ଥିଲା?
ଏଇଟା ଅଛି ଫାଷ୍ଟ ଓନର ଅଛି।
କେବେକାର ଅଛି?
ଏଇଟା ଅଛି 2019ର। ଏଇଟା ବି ସେଇ 2019ର ଅଛି, 1.4 S+ ଅଛି। ଆଦିରେ ଆପଣ ଆଲୟ ହ୍ୱିଲ୍ ପାଇବେ।
ଇଏ ଭାଇ ଟିକେ ମାଇଲେଜ ଭଲ ଆସିବ ନାଇଁ?
ହଁ, ମାଇଲେଜ ବଢ଼ିଆ ଆସିବ। ମାଇଲେଜ ଆପଣ ଯାହା ହେଲେ ବି 20 ଆସିବ ଏଇଟା।
19ର। ଭାଇ, ଚାଲିଥିଲା କେତେ ଏଇଟା?
ଏଇଟା ଆପଣଙ୍କ ଚାଲିଛି ସେଇ ଆପଣଙ୍କର 50,000 ଭିତରେ ଚାଲିଛି।
କ୍ଲଚ୍ ପ୍ଲେଟ୍ ହରିଆ କେମିତି ଅଛି?
ବଢ଼ିଆ ଅଛି, କିଛି ନାହିଁ କ୍ଲଚ୍।
ଚେଞ୍ଜ ହେବ ନାହିଁ ତ?
ନା, ଆମେ ଚଲେଇକି ଆଣିଲୁ, କିଛି ଆମେ ଦେଖିଛୁ ମଧ୍ୟ।
ଆଉ ସସ୍ପେନ୍ସନ୍ ହରିଆ?
ସବୁ ବଢ଼ିଆ ଅଛି।
AC condition? Gas top up କରିବାକୁ ପଡ଼ିବ?
କିଛି ଗ୍ୟାସ୍ ଟପ୍ ଅପ୍ କରାଯାଏନି ଆକ୍ଚୁଆଲି। କେତେବେଳେ କେମିତି ଟପ୍ ଅପ୍ କରାଯାଏ ସବୁ ଗାଡ଼ି।
ଲିକେଜ୍ ଯଦି ଥବ ତାହେଲେ, ନହେଲେ ଆପଣ ଏତେ ଦରକାର ପଡ଼େନି।
ବାସ୍। ଦରକାର ପଡ଼େନି।
ରେଟ୍ ଭାଇ କେତେ ରଖିଛନ୍ତି ଏଇ ଗାଡ଼ିଟା?
ନଅ କୋଡ଼ିଏ ଅଛି।
9 20।
ତାପରେ ବସିଲେ କଥା ହବା ଆଉ।
920, 19ର। ସେଇଟା ଥିଲା 930 ନା କେବେ?
19। ସେଟା 930 ଥିଲା।
ସେଇଟା ଭାଇ 1.6, ଏଇଟା ଟିକେ କମଉନାହାନ୍ତି? ଏଇଟା 14 ସିସି ଗାଡ଼ିଟା।
ଦେଖିବା। ଦେଖିବା, କଷ୍ଟମର ଟିକେ ଆସନ୍ତୁ। ଏଇଟା ବି ସେ ଟପ୍ ମଡ଼େଲ୍ ଅଛି ନା ତାର। ଏଇଟା 1.4 top model.
S plus.
S ପ୍ଲସ୍ଟା ସବୁ।
First
ହଁ, ଏଇଟା ଟପ୍ ମଡ଼େଲ୍, ସେଇଟା ବି ଟପ୍ ମଡ଼େଲ୍।
ଫଣ୍ଡିଂ ପାଖାପାଖି ସେମ୍ ହବ?
ଫଣ୍ଡିଂ ସେମ୍ ହେଇଯିବ ପାଖାପାଖି।
ଗାଡ଼ି ଏକ୍ସଚେଞ୍ଜ ବି କରିକି ନେଇପାରିବେ ଆମର ନିତ୍ୟାନନ୍ଦ ମୋଟର୍ସ। ଭାଇ, ଆଗକୁ କୋଉ କୋଉ ଗାଡ଼ି ଆସିବାର ଅଛି?
ଆଗକୁ ଆମର ଅଛି ସୁଇଫ୍ଟ ଭିଡିଆଇ ଗୋଟେ ଅଛି, 2018 ମଡ଼େଲ୍ ଅଛି। ଆଉ ଗୋଟେ ଅଛି ବାଲେନୋ ଜେଟା ଅଛି। ଆଉ ଗୋଟେ ମଧ୍ୟ କ୍ରେଟା 1.4 ମଧ୍ୟ ଅଛି। କ୍ରେଟା ଅଛି। ତାପରେ ଅଲରେଡ଼ି ଆସୁଛି ଆମ ଷ୍ଟକ୍ରେ, ସାଧା ମୋଟର ଷ୍ଟକ୍ରେ ଅଛି।
ଆଉ ଆପଣ ଆସିଲା ବେଳକୁ ବି ଗାଡ଼ି ଏଠିକି ପଳେଇ ଆସିଥିବ, ଆପଣ ଦେଖିପାରିବେ। ତଥାପି ଭାଇ, ଡେଲିଭରି ଦିନ ଗାଡ଼ିରେ କେତେ କ'ଣ ତେଲ ରହୁଛି?
ଡେଲିଭରି ଦିନ ଆମେ ପାଖାପାଖି ନା, ଆମେ ଟାଙ୍କି ସେ କଥା ନାହିଁ, ଆମେ ପାଖାପାଖି 1000 ପର୍ଯ୍ୟନ୍ତ ମାନେ ପେମେଣ୍ଟ ତେଲ ରହୁଛି।
ଟାଙ୍କି ଯାଇପାରିବ? ରହୁଛି, ଆଉ ତା ପାଖରେ ହ୍ୱାଇଟ୍ କଲର୍ ଏମ୍ଜି ହେକ୍ଟର ଦରକାର ଅଛି, ସନରୁଫ୍ ସାଙ୍ଗରେ, ଭୁବନେଶ୍ୱର ଗାଡ଼ି, 5855 ନମ୍ବର ଅଛି। ପେଟ୍ରୋଲ ନା ଡିଜେଲ ଅଛି ଭାଇ?
ଏଇଟା ହେଉଛି ଆପଣଙ୍କର ଡିଜେଲ ଭର୍ସନ୍ ପାଇବେ, ଏମ୍ଜିର ସାର୍ପ ମଡ଼େଲ୍ ପାଇବେ ଏଇଟା।
Sharp model।
Sharp ମାନେ ଏଇଟା ସବୁ ଟପ୍ ମଡ଼େଲ୍, ଯେଉଁଠିକି ଆପଣ ସନରୁଫ୍ ପାଇବେ, ଆପଣଙ୍କର ଆଲୟ ହ୍ୱିଲ୍ ପାଇବେ, ମାନେ ସବୁ ଏଇଟା ତ ଫୁଲି ଲୋଡେଡ୍ ପୁରା ଆଉ।
ମାନୁଆଲ ଅଛି?
ଏଇଟା ମାନୁଆଲ୍ ଅଛି।
ଡିଜେଲ ମାନୁଆଲ ଅଛି?
ଡିଜେଲ ମାନୁଆଲ୍।
କେବେକାର ଥିଲା ଏଇଟା?
ଏଇଟା ଥିଲା ଆପଣଙ୍କର 2020 ମଡ଼େଲ୍।
20ର?
20।
BS6 ନା 4?
ଏଇଟା BS6 ନା।
BS6।
BS6।
ଏଟା ପଡ଼ିବ ଆଡ୍ ବ୍ଲୁ ନାଇଁ କି?
ହଁ, ଏଇଟା BS6।
ଆଉ ଆମର ୱାରେଣ୍ଟି ବୋଧେ ଏଇ ବର୍ଷ ସରିଥିବ?
ହଁ, ଗାଡ଼ି ଆପଣଙ୍କର ଦେଖିବେ ପୁରା ମାନେ ବହୁତ ବଢ଼ିଆ କଣ୍ଡିସନ୍ ରଖିଛନ୍ତି। ମାତ୍ର 25,000 ନା 30,000 ଚାଲିଛି।
30,000?
30,000।
ଇଏ ଭାଇ, ଏଡେ ବଡ଼ ଗାଡ଼ି ମାଇଲେଜ କେତେ ଆଉଛି?
ମାଇଲେଜ ଆର ଯାହାହେଲେ ଆପଣଙ୍କର ଏଇଟା ଆସିଯିବ ଆପଣଙ୍କୁ ସେଇ 15 ଭିତରେ ମାଇଲେଜ ଆସିବ।
15?
15।
ବଡ଼ ଗାଡ଼ି ହେଲେ ବି ସ୍ପେସିୟସ୍ ରହିବ।
ବଡ଼। ସ୍ପେସିୟସ୍ ରହିବ।
ସନରୁଫ୍ ବି ଅଛି।
ସନରୁଫ୍ ଅଛି।
ଗାଡ଼ି ବି ଆପଣଙ୍କୁ ଏମିତି ଲାଗିବନି ହାଲକା ଫୁଲକା ଗାଡ଼ି, ପୁରା ମାନେ ମଜବୁତ ଗାଡ଼ି ସାଙ୍ଗରେ ଆପଣ ଗୋଟେ ଭାରି ଗାଡ଼ି ଚଲେଇଲା ଭଳିଆ ଫିଲ୍ ଆସିବ।
ଆଉ ଆପଣ ଏମ୍ଜିର ତ ଜାଣିଥିବେ, ଯଦି ଆପଣ ଏମ୍ଜି
ଆପଣଙ୍କର ବି ଆ ଦେହରେ ଯେଉଁ ପ୍ରକାର ଫିଚର୍ସ ଦେଇଛି, ଦ୍ୟାଟ୍ ବି ଆପଣଙ୍କର କମ୍ପେୟାର କରିବେ, ଆପଣ ଇମ୍ପୋର୍ଟେଡ଼ ଗାଡ଼ି ସହିତ ବି ପୁରା କମ୍ପେୟାର କରିବେ, ତାର ବି ପ୍ରାୟ ଫିଚର୍ସ କେତେଟା ଫିଚର୍ସ ଆ ଦେହରେ ଆଭେଲେବୁଲ୍ ଅଛି।
ଆଉ ଦେଖନ୍ତୁ, ଗାଡ଼ିରେ ଆପଣ ସ୍ପେସିୟସ୍ ପୁରା ଭରା ଭରା ସ୍ପେସ୍ ଦରକାର, ଏ ଗାଡ଼ି ଉପରୁ ଯାଇପାରିବେ। 5 ସିଟରରେ ଗାଡ଼ି ଅଛି। ଇଏ ଭାଇ ଆମର ରେଟ୍ କେତେ ଅଛି?
ଏଇଟା ଆପଣ 16.50 ଅଛି, ତାପରେ ବସିକି କଥା ହେବା।
16.50?
16.50।
20ର ନାଇଁ?
20।
ଫଣ୍ଡିଂ ଭାଇ କେତେ କରିଦେବେ ଆ ଦେହରେ?
ଫଣ୍ଡିଂ ଆପଣ 2 ଲାକ୍ସ ଖଣ୍ଡେ ଦିଅନ୍ତୁ।
2 ଲକ୍ଷ?
ହଁ, ବଡ଼ ଗାଡ଼ି ନେବେ ନା।
ଏ ଭାଇ ସର୍ଭିସିଂ କରାଇ ଥୁଆ ହେଇଛି ନା କରାହବ?
ଏଇଟା ରେଡ଼ି ହେଇକି ଥୁଆ ହେଇଛି, ଖାଲି ଆସିଲେ ପୋଛାପୋଛି ହେବ, ୱାସିଂ ହେବ, ଦିଆହେବ।
ଆଉ ଆମର ଗୋଟେ କଥା ହେଉଛି, ଆପଣ ନମ୍ବର ବି ସବୁ ଖୋଲା ଅଛି, ସର୍ଭିସ୍ ହିଷ୍ଟ୍ରି ବି ନେଇ ଚେକ୍ କରିପାରିବେ।
ଆରାମସେ, ଆରାମସେ।
ଇଲେକ୍ଟ୍ରିକାଲ ଭାଇ ସବୁ ୱାର୍କିଂ କଣ୍ଡିସନ?
ସବୁ ଆମେ ଗାଡ଼ି ଦେବା ପୂର୍ବରୁ ଆପଣଙ୍କର ହେଡ଼ଲାଇଟ୍ ଆରମ୍ଭ କରି ପାର୍କିଂ ବଲ୍ ପର୍ଯ୍ୟନ୍ତ, ମାନେ କ୍ୟାବିନ୍ ବଲ୍ ପର୍ଯ୍ୟନ୍ତ ଆମେ ସବୁ ଚେକ୍ କରି ଦେଉଛୁ। ସ୍ୱତନ୍ତ୍ର ତା ପାଇଁ ଗୋଟେ ମଧ୍ୟ ଆର୍ଏଫ୍ ପିଲା ଅଛି।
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 ଆଉ ତା ପାଖରେ ଆସିଲା ହୁଣ୍ଡାଇ i20, ପୁରା ଡିପ୍ ଗ୍ରେ କଲର୍ ଅଛି। ଓଡି 35 29 30। 35 କୋଉଟା କି ଗାଡ଼ି?
ଏଇଟା 35 ଆପଣ ମୋତେ ଯାଜପୁର।
ଯାଜପୁର?
ଯାଜପୁର।
34ଟା ଯାଜପୁର ନା ଭାଇ?
ନା, ସରି, 35 ଅଛି ତାଲଚେର, ସରି ସରି।
ତାଲଚେର।
ତାଲଚେର।
ଆଉ ଏଇଟା ଆମର ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଅଛି i20 ସ୍ପୋର୍ଟସର ଅପସନ୍ ମଡ଼େଲ, ପେଟ୍ରୋଲ ଅଛି।
ପେଟ୍ରୋଲ।
ଏଇଟା ଆପଣଙ୍କର 2020 ମଡ଼େଲ ଆସିବ। ଆଉ ଆ ଦେହରେ ଆପଣ ଆଲୟ ହ୍ୱିଲ୍, ବ୍ୟାକ୍ କ୍ୟାମେରା ଆଉ ଆପଣଙ୍କର ଷ୍ଟେରିଂରେ ମଧ୍ୟ ମ୍ୟୁଜିକ୍ ସିଷ୍ଟମ୍ କଣ୍ଟ୍ରୋଲ ସବୁ ପାଇବେ। ଆଉ ଆର ପ୍ରାଇସ୍ ଅଛି 640।
640।
ତାପରେ ସରି, 650 ଅଛି।
650।
ତାପରେ ବସି କଥା ହେବା।
2020 ମଡ଼େଲ ନାଇଁ କି?
2020।
ଇଏ ବି BS6?
ଏଇଟା BS6।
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 Owner ଭାଇ କେତେ, ଫାଷ୍ଟ ଓନର?
First owner.
Running କେତେ ହେଇଥିଲା?
ରନିଂ ହେଇଥିଲା ଆପଣଙ୍କ ପାଖାପାଖି ସେଇ ଆପଣଙ୍କର ଏଇଟା ହେଇଥିଲା 15,000 ନା କେତେ ହେଇଛି।
ମାଇଲେଜ କେତେ ଆଉଛି?
ମାଇଲେଜ ଆପଣଙ୍କ i20 17।
Insurance ଏଇଟା ସବୁ ଅଛି?
ଅଛି।
6.50 ନା କେତେ?
6.50।
ଗାଡ଼ି ଆସିକି ଦେଖନ୍ତୁ, ସ୍କ୍ରାଚ୍ ବି ନାହିଁ। ପ୍ରାୟ ଗାଡ଼ିରେ ଆପଣ ଦେଖିବେ ସ୍କ୍ରାଚ୍, ମାନେ ଗାଡ଼ି କଣ୍ଡିସନ୍ ଦେଖିଲେ ମନ ଖୁସି ହେଇଯିବ ନାଇଁ କି? ଆଉ
ଆମର ବି ଆପଣ ବି ଏଇନା ବି ଆମେ ଚାହିଁଲେ ଆମେ କାଲି ଗୋଟେ ଗାଡ଼ି ଡେଲିଭରି ହେବ ଆମର ସିଆଜ୍। କଷ୍ଟମର ଆସି ଦେଖୁଛନ୍ତି, ଆମେ ତାଙ୍କ ଯାହା ଯାହା ରିକ୍ୱାରମେଣ୍ଟ ଥିଲା ଆମେ PDI କରୁଛୁ।
PDI କରୁଛନ୍ତି ନାଇଁ କି?
ଆପଣ ଡାଇରେକ୍ଟ କଷ୍ଟମର ସହିତ କଥା ହେଇପାରିବେ, ଯେଉଁଟାକି ଆମେ ମାନେ କଷ୍ଟମରକୁ ଜଣାଇ ପାରିବେ ଯେ
ତାଙ୍କ ରିଭ୍ୟୁ ଟିକେ ନେଇଯାଏ ଭିଡ଼ିଓ ଭିତରେ, ଅଳ୍ପ ସମୟ ଭିତରେ ଆପଣଙ୍କୁ ଟିକେ ବେଶୀ ଭଲ ବି ଲାଗିବ, ଆପଣ ଦେଖିବାକୁ ବେଶୀ ଭଲ ପାଆନ୍ତି। ତାହେଲେ 5 ବର୍ଷ ଫଣ୍ଡିଂ ହେବ ଗାଡ଼ିରେ ଭାଇ?
ହୁଁ, ଆରାମସେ।
ହେଇଯିବ।
ଆରାମସେ।
2020ର ଅଛି। ଆଉ ଆପଣ ଆସିଲେ ନେଗୋସିଏସନ୍ ଅଛି, ସୋରୁମ୍ ନେଗୋସିଏସନ୍। ଫୋନ୍ରେ କୁହନ୍ତୁନି କେତେ ଫାଇନାଲ୍ ହେବ। ସୋରୁମ୍କୁ ଆସିକି ଚଲାନ୍ତୁ, ତାପରେ କଥା ହେବେ। ଗାଡ଼ିରେ ଅଫିସରେ ବସିକି କଥା ହେବେ, ଟେନସନ୍ କ'ଣ ଅଛି? ଗାଡ଼ି ଚଲାନ୍ତୁ, ଆସିବେ ମାନେ ତ ଏମିତି ନୁହଁ ଯେ ବାଧ୍ୟ ଗାଡ଼ି କିଣିବା ପାଇଁ। ଆସନ୍ତୁ, ସୋରୁମ୍ ବୁଲନ୍ତୁ, ଆପଣ ସର୍ଭିସ୍ କେମିତି ରହୁଛି, ଗାଡ଼ି କଣ୍ଡିସନ୍ କେମିତି ରହୁଛି, କଥାବାର୍ତ୍ତାଠୁ ନେଇକି ବ୍ୟବହାର କେମିତି କ'ଣ ଲାଗୁଛି ଦେଖନ୍ତୁ, ଗୋଟେ ଥର ଫିଲ୍ ନିଅନ୍ତୁ, ଏକ୍ସପିରିଏନ୍ସ ନିଅନ୍ତୁ, ତାପରେ ଆଗକୁ ଯିବେ ନ ଯିବେ ସେଇଟା ଆପଣଙ୍କ ଉପରେ ରହୁଛି। ସମୟ ଧରିକି ଆସିବାକୁ ପଡ଼ିବ ଆପଣଙ୍କୁ। କିନ୍ତୁ ସ୍ୱିଫ୍ଟ ଡିଜାୟାର ହ୍ୱାଇଟ୍ କଲର୍ ଅଛି, ବାଲେଶ୍ୱର ଗାଡ଼ି, 4679 ନମ୍ବର।
ଏଇଟା ଡିଜାୟାର ଟୁର୍ ମଡ଼େଲ ଅଛି।
Tour model.
Tour model ଏଇଟା ଅଛି, 2019 ମଡ଼େଲ ଅଛି। ଏଇଟା 5.85 ଅଛି।
ସବୁ 19 20 ଏମିତି ଅଛି ନା ଗାଡ଼ି?
ହଁ।
5.85।
85।
ପ୍ରାଇଭେଟ୍ ଥିଲା ନା କରାହେଇଛି?
ଏଇଟା ପ୍ରାଇଭେଟ୍ ଥିଲା।
ଥିଲା।
ଏଇଟା ଅଲରେଡ଼ି କଷ୍ଟମର ପ୍ରାଇଭେଟ୍ ଚଲାଉଥିଲେ।
ରନିଂ କେତେ ହେଇଛି?
ରନିଂ ଅଛି ଆପଣଙ୍କ ଏଇଟା 60,000 ଭିତରେ ରନିଂ ହେଇଛି।
First owner?
First owner.
19ର?
19।
ଗାଡ଼ି କେମିତି ଅଛି?
ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଆପଣ ଦେଖନ୍ତୁ, ଚାରିଟା ଟାୟାର ମଧ୍ୟ ଆପଣ ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ଟୁର୍ରେ ଭାଇ ମ୍ୟୁଜିକ୍ ସିଷ୍ଟମ୍ ଆସୁଛି ନା ନାହିଁ?
ଟୁର୍ରେ ହଁ, ମ୍ୟୁଜିକ୍ ସିଷ୍ଟମ୍ ଆସୁଛି।
ପାୱାର ୱିଣ୍ଡୋ ଚାରିଟା?
ଚାରିଟା ପାୱାର ୱିଣ୍ଡୋ।
ମାଇଲେଜ କେତେ ଆସୁଛି ଭାଇ?
ମାଇଲେଜ 20 ପ୍ଲସ୍।
ଭିଡିଆଇ ୟା ଭିତରେ ଡିଫରେନ୍ସ କ'ଣ ରହିବ?
ଭିଡିଆଇ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଡିଜାୟାର ଟୁର୍ ହେଉଛି, ଫାଷ୍ଟ ଥିଙ୍ଗ ହେଉଛି ଆର 80 ସ୍ପିଡ଼ରୁ ଏବଭ୍ ଯିବନି।
ହଁ ଆଜ୍ଞା।
ତାପରେ ଲୁକ୍ ୱାଇଜ୍ ତ ଆପଣ ଦେଖୁଥିବେ ଆମେ ସ୍ପିଡ୍ ଗଭର୍ଣ୍ଣର ଲାଗିଛି।
ସ୍ପିଡ୍ ଗଭର୍ଣ୍ଣର ଲାଗିଛି ନା? ଗାଡ଼ି ଆପଣ ନେଇଯିବେ, କମର୍ସିଆଲ କଲେ ଭାଇ କେତେ କ'ଣ ଖର୍ଚ୍ଚ ହେବ?
କମର୍ସିଆଲ କଲେ ଆପଣ ଦରକାର ପଡ଼ିଲେ କମର୍ସିଆଲ ବି କରିପାରିବେ। ସେଇଟା ଟିକେ ପଚାରିବାକୁ ପଡ଼ିବ କେତେ କ'ଣ ଖର୍ଚ୍ଚ ହେଉଛି କ'ଣ।
ପାଞ୍ଚ କେତେ ଅଛି?
5.85 ଅଛି, ବସିଲେ କଥା।
ଡ୍ରାଇଭିଂ ଲାଇସେନ୍ସ, ଯେଉଁ ଡ୍ରାଇଭର ଭାଇ ଅଛନ୍ତି, ତାଙ୍କ ଲାଇସେନ୍ସ ଭାଇ କେତେ ଫଣ୍ଡିଂ ହେବ?
ତାଙ୍କ ପାଖାପାଖି ସେଇ 1 ଲାଖରୁ ଖଣ୍ଡେ ଦିଅନ୍ତୁ, 1 ଲାଖ, 1 ଲାଖରୁ 1 ଲାଖ ହେଇଯିବ।
ଲକ୍ଷ ଭିତରେ ହେଇଯିବ। ଯଦି ନେବାକୁ ଚାହୁଁଛନ୍ତି କମର୍ସିଆଲ, ଭାଇ କେତେ ସମୟ ଭିତରେ ହେଇଯିବ ନମ୍ବରଟା କମର୍ସିଆଲ?
କମର୍ସିଆଲ ଆପଣ ଯାହାହେଲେ 3-4 ଦିନ ଲାଗିବ।
ଆଉ ପ୍ରାଇଭେଟ୍ ଯଦି ୟୁଜ୍ କରିବା ପାଇଁ ଚାହୁଁଛନ୍ତି ବି ନେଇପାରିବେ, ପ୍ରାଇଭେଟ୍ରେ ବି ୟୁଜ୍ ହେଉଥିଲା।
ପ୍ରାଇଭେଟ୍ ୟୁଜ୍ ହେଉଥିଲା।
ତା ପାଖରେ ଆଉ ଗୋଟେ ଛୋଟିଆ ଗାଡ଼ି ଅଛି, ହୁଣ୍ଡାଇ ଇଅନ୍ OD 03, କ'ଣ ବଲାଙ୍ଗୀର ଅଛି?
ଏଇଟା ବଲାଙ୍ଗୀର ନମ୍ବର ଅଛି ଆପଣଙ୍କର। ଏଇଟା ମଧ୍ୟ ଆପଣଙ୍କର ଅଲରେଡ଼ି ଫାଇନାନ୍ସ କ୍ୟାନସଲ୍ ହେଇଯାଇଛି। ଆପଣ ଦରକାର ମାନେ ଆପଣଙ୍କର ଏବେ କ'ଣ କି ଅଲ୍ ଓଡ଼ିଶା ସମାନ ହେଇଗଲାଣି, ଯେଉଁଠି ବି ଓନରସିପ୍ କରିପାରିବେ।
ଏବେ ଓନରସିପ୍ କରିପାରିବେ, ଫାଇନାନ୍ସ ବି ବହୁତ ଜଲ୍ଦି ହେଉଛି।
ବହୁତ ଜଲ୍ଦି ହେଉଛି।
ଏଇଟା ଏରା ମ୍ୟାଗ୍ନା କ'ଣ ଅଛି ଭାଇ?
ଏଇଟା ମାଗ୍ନା ପ୍ଲସ୍ ଅଛି।
Magna plus.
2018 model ଅଛି। ଆଉ ଗାଡ଼ି ମଧ୍ୟ ଆପଣ ଦେଖୁଥିବେ, ବଡି କଣ୍ଡିସନଟା ଆରମ୍ଭ କରି ସବୁ ଜିନିଷ ବହୁତ ବଢ଼ିଆ ଅଛି।
First owner?
First owner.
Mileage କେତେ ଆଉଛି?
ମାଇଲେଜ 20 20।
ଫାଷ୍ଟ ଓନର ଥିଲା ନା?
First owner.
Running କେତେ ହେଇଛି?
ରନିଂ ଆର ହେଇଛି ଆପଣଙ୍କର ସେଇ 35,000, 35,000 40,000 ଭିତରେ।
କେତେ ଟଙ୍କା ରଖିଛନ୍ତି ଭାଇ ଗାଡ଼ିଟା?
ଏଇଟା 3.30 ଅଛି।
3.30, 18ର?
18ର।
ମାଗେନା ନା କ'ଣ?
Magna plus.
Magna plus. Funding ଭାଇ କେତେ ହେବ?
ଫଣ୍ଡିଂ 1 ଲାଖ ଦିଅନ୍ତୁ।
ତିନି ତଳକୁ ଆସିବ?
ନା, ତିନି ତଳକୁ ଆସିବନି।
କେତେ ଆସିବ?
ଦେଖିବା, ଆସନ୍ତୁ, କଥା ହେବା ବସିକି।
ଆଉ
ଆଗ ମୁଁ କହିବା କଥା, ଯେକୌଣସି ଗାଡ଼ି ଦେଖନ୍ତୁ, ଗାଡ଼ି ଗୋଟେ ନେବା ପୂର୍ବରୁ ଆପଣ ସବୁ ଜିନିଷ ଦେଖନ୍ତୁ, ଗାଡ଼ିର କ୍ୱାଲିଟି କେମିତି ଅଛି, ଗାଡ଼ିର କଣ୍ଡିସନ୍ କେମିତି ଅଛି, ଗାଡ଼ିର ଓନରସିପ୍ କ'ଣ ଅଛି, ଇନ୍ସୁରାନ୍ସ ଅଛି ନା ନାହିଁ, ଗାଡ଼ିର ସବୁ ମାନେ ବଡ଼ିର ପାର୍ଟ କେମିତି ଅଛି। କାରଣ ପ୍ରାଇସ୍ଟା ତ ମ୍ୟାଟର୍ କରେ, କିନ୍ତୁ ପ୍ରାଇସ୍ଟା କାହିଁ ରଖାହେଇଛି ତାକୁ ମଧ୍ୟ ଆପଣ କମ୍ପେୟାର କରିବାକୁ ପଡ଼ିବ ଗାଡ଼ିର।
କନସିଡର କରନ୍ତୁ, ଆସିକି ଦେଖନ୍ତୁ ପ୍ରାଇସ୍ କେମିତି କ'ଣ ରହୁଛି, ଚଲାନ୍ତୁ। ଆଉ ଆମର HP ଅଛି ନା ନାଇଁ?
ନାଇଁ, ଫାଇନାନ୍ସ କ୍ୟାନସଲ୍ ହେଇକି କୋଉ ଗାଡ଼ିରେ ଆମର ପ୍ରାୟ ଗାଡ଼ି ସବୁ ଫାଇନାନ୍ସ କ୍ୟାନସଲ୍ ହେଇକି ଆସିକି ରଖାହେଉଛି।
କୋଉ ଗାଡ଼ିରେ ନାହିଁ? ଡିପି ଭାଇ କେତେ ଲାଗିବ?
ଡିପି 1 ଲାଖ ଦିଅନ୍ତୁ, କରିଦେବା।
ଲକ୍ଷେ ଟଙ୍କା ହେଇଯିବ। ଗାଡ଼ି ଆସି ଦେଖନ୍ତୁ, ହୁଣ୍ଡା ଇଅନ୍ ଆପଣ ଅଛି, ଇକୋ ଏଠି ଆଉ ଗୋଟେ ହ୍ୱାଇଟ୍ କଲର୍ ଅଛି, ଆମର କୋରାପୁଟ ନମ୍ବର ଅଛି, 1877 ଅଛି। ଏଇଟା ଏସି ମଡ଼େଲ ନା ନନ୍ ଏସି?
ଏଇଟା ବି ସେଇ ଆପଣଙ୍କର ନନ୍ 7 ସିଟର ମାନେ non AC.
Non AC.
Non AC, ଆପଣ ଏସି ଫିଟିଂ କରିପାରିବେ।
ଫିଟିଂ କରିପାରିବେ।
ଫିଟିଂ।
କମ୍ପାନୀରେ ନେଇ?
କମ୍ପାନୀ ନେଇକି।
ଏଥର ଟଙ୍କା 30,000।
ନାଇଁ, ଏତେ ନାଇଁ, 25,000 ଧରିକି ଯାଆନ୍ତୁ।
25,000?
25,000।
ଆଉ କରେଇଦେବେ, ବେଶୀ ଭଲ ରହିବ। ଆଉ ପ୍ରାଇଭେଟ୍ରେ ଅଛି ନା କି ଏଇଟା?
ଏଇଟା ପ୍ରାଇଭେଟ୍ ଅଛି। ଏଇଟା ମାତ୍ର ଚାଲିଛି 15,000 ରନିଂ ଚାଲିଛି।
କେବେକାର ଥିଲା ଏଇଟା?
ଏଇଟା ଥିଲା 2022 ମଡ଼େଲ ଅଛି।
22ର?
22ର।
ସେଟା ଭାଇ ଏସି ଭେଣ୍ଟ କରିବା ଦେଇଛି?
ହଁ, ମୁଁ ଆକୁ ସବୁ ଦେଇଛି, କିନ୍ତୁ ଆଦେ ଫିଟିଂ ହେଇନି, ଫିଟିଂ କରିବାକୁ ପଡ଼ିବ। ଏଇଟା ଫାଷ୍ଟ ଓନର।
ଜେନୁଇନ୍ ଭାଇ ସେତିକି ଚାଲିଛି?
ଜେନୁଇନ୍।
ଇଏ ଭାଇ ରେଟ୍ କେତେ ଅଛି?
ଏଇଟା ଅଛି 5.20 ଅଛି।
5.20?
ଅଛି କଥା।
କେବେକାର ଥିଲା ଏଇଟା?
22ର।
22ର?
22ର।
ବର୍ଷେ ହେଇଗଲାଣି?
ବର୍ଷେ ପାଖାପାଖି ହେଇଛି।
ପାଖାପାଖି।
ପାଖାପାଖି।
ଆଉ ଇନ୍ସୁରାନ୍ସ ବି ଏବେ ସରିଥିବ ବୋଧେ, ନାଇଁ?
ଇନ୍ସୁରାନ୍ସ ଏବେ ଅଛି, ଇନ୍ସୁରାନ୍ସ ମଧ୍ୟ ଆମେ କରିକି ଦେବୁ।
ପାଞ୍ଚ କେତେ?
5.20 ଅଛି।
ଆଉ ନେଗୋସିଏସନ୍ ଇଏ ପାଞ୍ଚ ତଳକୁ ଖସିବ ନା ନାଇଁ?
ଇଏ ଦେଖିକି କଥା ହେବା ଟିକେ ଆଉ।
ଡିପି ଭାଇ କେତେ ଲାଗିବ?
ଡିପି ଆପଣଙ୍କର ସେଇ ଲକ୍ଷେ, ଲକ୍ଷେ 20 ଧରିକି ଚାଲନ୍ତୁ।
ହେଇଯିବ?
ହେଇଯିବ।
ମାଇଲେଜ ସେଇ 17 18?
17 18।
7 ସିଟର ଅଛି ନା?
Seven seater।
ଦେଖନ୍ତୁ, ବଜେଟ୍ କମ୍ ଅଛି, 7 ସିଟର ଗାଡ଼ି ଦରକାର, ଗାଡ଼ି ଅଛି, 20ର ଅଛି, ପୁଣି ଏସି ନେଇକି ବି କମ୍ପାନୀରେ ଲଗେଇ ପାରିବେ। ଆଉ ଆପଣ ଯଦି ଚାହୁଁଛନ୍ତି ଗାଡ଼ି ନିହାତି ଦରକାର ଘର ପାଇଁ, ବଡ଼ ଫ୍ୟାମିଲି, ଏ ଗାଡ଼ିକି କନସିଡର କରିପାରିବେ। କେତେବେଳେ ଆସିକି ଚଲେଇ ସାରିଲା ପରେ। ଟେଷ୍ଟ ଡ୍ରାଇଭ୍ ବି ଆଭେଲେବୁଲ୍ ହେଉଛି, ଏକ୍ସଚେଞ୍ଜ ବି ଅଛି, ସେଲ୍ ବି କରିପାରିବେ। ଯଦି ଗାଡ଼ି ଏକ୍ସଚେଞ୍ଜ କରିବା ନେବା ପାଇଁ ଚାହୁଁଛନ୍ତି କି ଗାଡ଼ି ସେଲ୍ କରିବା ପାଇଁ ଚାହୁଁଛନ୍ତି, ସବୁ ଜିନିଷ ସୁବିଧା ଅଛି।
ସବୁ ready।
କିନ୍ତୁ ଆଗ ଆସିବାକୁ ପଡ଼ିବ।
ଆପଣ ବି ଆପଣ ଆଗ ଆସ, ଦେଖନ୍ତୁ, ତାପରେ ଆପଣ ଡାଇରେକ୍ଟ ମଧ୍ୟ ଏଠି ସେଲ୍ର ଫାସିଲିଟି, ଯେଉଁ କଷ୍ଟମର ଚାହୁଁଛନ୍ତି ମଧ୍ୟ ଡାଇରେକ୍ଟ ସେଲ୍ କରିବା ପାଇଁ, ତାଙ୍କ ଗାଡ଼ି ଆଣି ଆରାମସେ ହଁ, ନିଶ୍ଚୟ।
ଭିଉଅର୍ସ ଆସିଲେ ଟେଷ୍ଟ ଡ୍ରାଇଭ୍ ଦେବେ ଏଠି? ଲୋକ କହିବେ ଆଉ କହିଦେଉଛନ୍ତି ଟେଷ୍ଟ ଡ୍ରାଇଭ୍।
ନାଇଁ, ଆରାମସେ, କିନ୍ତୁ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର।
ଲାଇସେନ୍ସ ନେଇକି ଆସିବାକୁ ପଡ଼ିବ। ଯିଏ ଚଲେଇବେ ଗାଡ଼ିକି, ଯିଏ ପରଖିବେ, ତାଙ୍କର ଲାଇସେନ୍ସ ଥିବା ନିହାତି ଦରକାର।
ନିହାତି।
i10 ଅଛି, ସିଲଭର କଲରରେ ଆମର ଅଛି, ପଟିଆ ରେଜିଷ୍ଟ୍ରେସନ, 9296 ନମ୍ବର ବଢ଼ିଆ ଅଛି। 1100 ନା 1200 ଅଛି?
ଏଇଟା ଅଛି ଆପଣଙ୍କର ନାଇଁ, 1.1, 1200 ଇଞ୍ଜିନ୍ ଅଛି।
1200 ଅଛି।
1200।
ସ୍ପୋର୍ଟସ ଅଛି ନା କ'ଣ ଅଛି?
ଏଇଟା ଅଛି ମାଗ୍ନାଟା।
ମାଗଣା?
ମାଗ୍ନାଟା।
କେବେକାର ଥିଲା?
ଏଇଟା 2016 ମଡ଼େଲ୍ ଅଛି।
ଓନର କେତେ ଅଛି?
First.
First owner?
First owner.
Running ତଥାପି?
ରନିଂ ଆର ହେଇଥିଲା ଆପଣଙ୍କର ସେଇ 40 ନା 42,000 ରନିଂ ଅଛି।
40 42। ଇନ୍ସୁରାନ୍ସ ହେରିକା?
ଇନ୍ସୁରାନ୍ସ ଅପଡେଟ୍ ଅଛି।
ଆଉ ରେଟ୍ କେତେ ଅଛି?
ଏଇଟା 3.40 ଅଛି।
3.40, 16ର ନାଇଁ?
16ର।
7 ବର୍ଷ ପାଖାପାଖି ହେଲାଣି ଆଉ।
7 ବର୍ଷ ହେଲାଣି ଆଉ।
ଗାଡ଼ି ହାଲତ?
ହଁ, ଗାଡ଼ି ବହୁତ ବଢ଼ିଆ ଅଛି।
ଏସି ସବୁ ଠିକ୍ ଅଛି?
ଆପଣଙ୍କ ବା କହିଲେ, ଏଠି ଗୋଟେ ବି ଗାଡ଼ି ଆପଣ ଯେକୌଣସି ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ମେକାନିକାଲ ଜିନିଷ କିଛି କାମ ପାଇବେନି।
ଫଣ୍ଡିଂ ଭାଇ କେତେ ହବ?
ଫଣ୍ଡିଂ ଆର ପାଖାପାଖି ସେଇ ଆପଣଙ୍କର 2 ଲକ୍ଷ, 2 ଲକ୍ଷ 20 30 ହେଇଯିବ।
20 30 ହେଇଯିବ। ଆଉ ତ 2-3 ବର୍ଷ ହବ ବୋଧେ?
ହଁ, 2016 ମାନେ ଆପଣ ଆରାମସେ 5 ବର୍ଷ ହେଇପାରିବ।
ଭାଇ, ଆପଣ ତ ସୋରୁମ୍ କଲେଣି, ଆଗରୁ ନଲେଜ ବି ଥବ। ତଥାପି ଗୋଟେ 15-20 ହଜାର ଟଙ୍କା ଇନକମ୍ କରୁଛି ମାସିକ ତାର, ତ ଆକାଉଣ୍ଟକୁ 15-20 ହଜାର ଟଙ୍କା ମାସକୁ ଆଉଛି, ଫାଇନାନ୍ସ ହବ ତାଙ୍କର?
ହଁ, ହେଇପାରିବ। ଆମେ ଯଦି ତାଙ୍କୁ ଭଲ ପ୍ରୋଫାଇଲ୍ ଥିବ, ଭଲ ପ୍ରୋଫାଇଲ୍ ମାନେ 15-16 ହଜାର ଯଦି ଇନକମ୍ କରୁଥିବେ।
ତଥାପି କେତେ ଟଙ୍କା ଗାଡ଼ି ହେଇପାରିବ? 2 ଲକ୍ଷ, 3 ଲକ୍ଷ ଗାଡ଼ି?
2 ଲକ୍ଷ, 2.5 ଲକ୍ଷ, 3 ଲକ୍ଷ ଭିତରେ ବଜେଟ୍ର ଗାଡ଼ି ହେଇପାରିବ।
କେତେ ଡିପିରେ ଭାଇ ତାଙ୍କର ହେଇଯିବ?
ଡିପି 50,000, 60,000 ଦିଅନ୍ତୁ।
ହେଇଯିବ?
ହଁ।
15-20 ହଜାର ଟଙ୍କା?
ହଁ, କରିବା ଆଉ। ଅଲଗା ଅଲଗା ଫାଇନାନ୍ସ ଅଛି, ତାକୁ ଦେଖିକି କରିବା।
ରେଟ୍ ଅଫ୍ ଇଣ୍ଟରେଷ୍ଟଟା ବି ବୁଝନ୍ତୁ। ଯଦି ଆପଣ ମଲ୍ଟିପୁଲ୍ ଆକାଉଣ୍ଟରେ ଫାଇନାନ୍ସରେ ଆପଣ ହେଇଯାଉଛି, ସବୁଠୁ ରେଟ୍ ଅଫ୍ ଇଣ୍ଟରେଷ୍ଟ କେଉଁଠି କ'ଣ ପଡ଼ୁଛି, କେଉଁଟା ଜଲ୍ଦି ହେବ, ସବୁ ଜିନିଷ ଚେକ୍ କରନ୍ତୁ, ପଚାରନ୍ତୁ। ସତ୍ୟ ଭାଇ କହିବାକୁ ରେଡ଼ି ଅଛନ୍ତି, କିନ୍ତୁ ସବୁ ଜିନିଷ ପଚାରନ୍ତୁ, ଏ ଟୁ ଜେଡ଼୍ ସବୁ ଡିଟେଲ୍ସ ବୁଝନ୍ତୁ। ଆଉ ତ ଅଲଗା ଜିନିଷ ଆପଣ ଯେମିତି ଚେକ୍ କରିବା କଥା
ଆରାମସେ। ସ୍କ୍ରିନ୍ରେ ମୋ ନମ୍ବର ଆସୁଛି, ଆରାମସେ ଯେତେ ଏନି ଡାଉଟ୍ କି ଯେକୌଣସି ଜାଗାରେ ବି ଗାଡ଼ି କିଣିବାକୁ ଚାହାନ୍ତୁ, ମୋତେ ବି ପଚାରି ପାରିବେ, କ'ଣ କ'ଣ ଆମର ଦେଖିବା ଦରକାର, ମୁଁ ମଧ୍ୟ କହିଦେବି।
ଭାଇ ଯେମିତି କହିଲେ ରେଡ଼ି ଅଛନ୍ତି ପୁରା। ମାନେ ଆପଣଙ୍କୁ ଫୋନ୍ କରି ବୁଝା ଦାୟିତ୍ୱଟା ଆପଣଙ୍କର। ସମୟ ଭିତରେ ଫୋନ୍ କରନ୍ତୁ। ସ୍କର୍ପିଓ ଅଛି, କମର୍ସିଆଲ ଗାଡ଼ିରେ ଅଛି, OD 19। କେଉଁଟା ଗାଡ଼ି ଭାଇ ଏଇଟା?
ଏଇଟା ଅଛି ଆପଣଙ୍କର ମୋତେ 19 ହେଲେ ଆପଣଙ୍କର ଅନୁଗୁଳ।
ଅନୁଗୁଳ।
ଅନୁଗୁଳ। ଏଇଟା ସ୍କର୍ପିଓର 9 ସିଟରଟା ଅଛି।
8299, S3 ନା କ'ଣ ଅଛି?
ଏଇଟା ଅଛି S4 ମଡ଼େଲଟା ଅଛି।
S4?
S4।
ଆଉ କମର୍ସିଆଲରେ ଭାଇ?
ମୁଁ କହିଦେଉଛି, ଏଇଟା ଅଛି, ହଁ, ଏଇଟା ସରି, ଏଇଟା S3 ଅଛି।
S3 ଅଛି।
ଅଛି, ହଁ। ଏଇଟା 2019 ମଡ଼େଲ ଅଛି।
9 ସିଟର ନା?
9 ସିଟର।
ବଡି ଭାଇ କେମିତି ଅଛି?
ବଡି ତ ଆପଣ ଦେଖୁଛନ୍ତି।
ଅଣ୍ଡର ବଡି ଖାଇଛି?
ଦେଖି ଆଉ କଷ୍ଟମର ଅଛି, ଦେଖିବେନି କାହିଁ ମୁଁ କହିବି, ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ଆଉ ରନିଂ ଭାଇ କେତେ ହେଇଥିଲା?
ଏଇଟା ରନିଂ ହେଇଥିଲା 60,000 ନା 65,000 ରନିଂ କରିଥିଲା। ଖାଲି ଓନ୍ଲି ଫର୍ ଏଇଟା ଫ୍ୟାକ୍ଟ୍ରି ଲାଗିଥିଲା ଗୋଟେ, ମାନେ ପ୍ଲାଣ୍ଟରେ।
ଏଇଟା ଆମର ଆସିବ M2DI engine ଆସିବ, ଏମ୍ ଇଞ୍ଜିନ୍ ନାହିଁ।
ଆପଣଙ୍କର 9 ସିଟର ହେଉଛି ମାନେ M2DI engine.
M2 ଆଉ ଆମର ଗାଡ଼ି ଭାଇ ହାଲତ ଆସିକି ଆପଣ ଚେକ୍ କରନ୍ତୁ। 9 ସିଟରରେ ମାଇଲେଜ୍ କେତେ ଆସିବ ଭାଇ?
9 ସିଟର ମାଇଲେଜ ଯାହା ହେଲେ ଆପଣଙ୍କୁ 15।
15 ଆସିବ। ଇନ୍ସୁରାନ୍ସ ଥିଲା?
ଇନ୍ସୁରାନ୍ସ ଅଛି, ଇନ୍ସୁରାନ୍ସ ଆମେ କରିକି ଦେବୁ ନା।
ପରମିଟ୍, ଫିଟନେସ୍ ହେରିକା?
ସବୁ ଜିନିଷ ଆମେ ଅପଡେଟ୍ କରିକି ଦେବୁ।
ଅଛି। ରେଟ୍ କେତେ ଅଛି?
9.50 ଅଛି।
9.50?
9.50।
9.50 ଅଛି, 19ର।
19ର।
ଫଣ୍ଡିଂ ଭାଇ କେତେ କମର୍ସିଆଲ ଗାଡ଼ିଟା?
2 ଲକ୍ଷ ଦିଅନ୍ତୁ, ଆଉ ବାକି ତାକୁ ଫାଇନାନ୍ସ କରିବା ଆଉ।
2 ଲକ୍ଷ ଟଙ୍କା, ମିନିମମ୍ 2 ଲକ୍ଷ ଯାହା।
ମିନିମମ୍ 2 ଲକ୍ଷ, କାରଣ କମର୍ସିଆଲ ଗାଡ଼ି ତ 2 ଲକ୍ଷ।
ଆସିକି ଦେଖନ୍ତୁ ବି। ଆଉ ଗାଡ଼ି ଆମର ଅଛି, ଏଇଟା ଅନୁଗୁଳ ଗାଡ଼ି ନାଇଁ କି?
ଅନୁଗୁଳ।
ତା ପାଖରେ ଅଛି ଆମର କଟକର ଗୋଟେ ବୋଲେରୋ ଗାଡ଼ି ଅଛି ଆମର 5659। ଏଇଟା BS6 model ଅଛି।
BS6, ଏଇଟା 2020 ମଡ଼େଲ ଅଛି।
20ର।
20।
B4, B2 କ'ଣ ଅଛି?
ଏଇଟା B6 ଅଛି।
BS6, B6?
B6।
7 seater?
B6, 7 seater.
20ର ଭାଇ ଚାଲିଥିଲା କେତେ?
ଏଇଟା ଚାଲିଥିଲା ଆପଣଙ୍କର 54।
54,000।
54, 50।
Owner, first owner?
First.
ଆଉ ପେପର ସବୁ, ପରମିଟ୍ ହେରିକା?
ପେପର ସବୁ ଅପଡେଟ୍ ଅଛି।
ପରମିଟ୍ ତ ଆଉ ଥରେ ଯିଏ କରିବେ ରେଜିଷ୍ଟ୍ରେସନ, ଏ ଯେଉଁ ଓନରସିପ୍ କଲାବେଳେ ଆଉ ଥରେ କରିବେ? ନାଇଁ?
ଆଉ ଥରେ କରିବାକୁ ପଡ଼ିବ ଆଉ।
ଆଉ ରେଟ୍ କେତେ ଅଛି ଭାଇ?
7 ଲକ୍ଷ 90 ଅଛି ଆଉ।
7.90?
7.90।
20ର?
20ର।
ଫଣ୍ଡିଂ ଭାଇ କେତେ ହେବ?
ଫଣ୍ଡିଂ ଆପଣଙ୍କର ସେଇ ଆପଣଙ୍କର 1.5 ଲକ୍ଷରୁ 2 ଲକ୍ଷ ଭିତରେ ଚାଲନ୍ତୁ।
BS6 mileage ସେଇ 16?
16।
15।
ପରଫେକ୍ଟ, 16।
ଆଉ ଆର ଭାଇ ସର୍ଭିସିଂ କଷ୍ଟ କେତେ ଆସେ ବୋଲେରୋ?
ବୋଲେରୋ ସର୍ଭିସଟା ଆପଣ ମାନିମମ୍ ଧରିଦିଅନ୍ତୁ 7-8 ହଜାର, 10,000 ଭିତରେ।
10,000। ତା ପାଖରେ ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଅଛି, 9 ସିଟର ବୋଲେରୋ ଅଛି, ସିଲଭର କଲରରେ, କଟକ ଗାଡ଼ି ଅଛି, 6270 ନମ୍ବର ବି ଅଛି। ଗାଡ଼ିଟା କେବେକାର ଥିଲା ଭାଇ?
2017 ମଡ଼େଲ ଅଛି।
17?
17।
ଫାଷ୍ଟ ଓନର ଅଛି?
First owner.
Running କେତେ ହେଇଛି?
ରନିଂ ଆପଣ ସେଇ 70,000 ରନିଂ।
ଏସି ଚାଲୁଛି?
ହଁ।
ହଁ।
ବୋଲେରୋ ପ୍ଲସ୍ ଅଛି ଆପଣ, ପାୱାର ଷ୍ଟିୟରିଂ, ଏସି।
Body-
ଆ ଦେହରେ ମଧ୍ୟ ଆପଣ ଚାରିଟାକ ପାୱାର ୱିଣ୍ଡୋ ମଧ୍ୟ ପାଇବେ। କଷ୍ଟମର ଫିଟିଂ କରିଛନ୍ତି ପାୱାର ୱିଣ୍ଡୋ।
ବାହାର ଫିଟିଂ କରୁଛନ୍ତି ନାଇଁ?
Power window.
AC ଭାଇ କେମିତି ଅଛି?
ଏସି ବହୁତ ବଢ଼ିଆ ଅଛି।
ଭଲ ଅଛି।
ଭଲ କଣ୍ଡିସନ।
ଗାଡ଼ି ଆସିକି ଚଲାନ୍ତୁ। ଆଉ ଇଞ୍ଜିନରେ କିଛି ଖର୍ଚ୍ଚ?
ନା, ଇଞ୍ଜିନ୍ କିଛି ନା।
ସସ୍ପେନ୍ସନ୍? କିଛି ନାହିଁ ତ?
ଆପଣ ଚଲେଇବେ, ଦେଖିବେନି ଯେଉଁ କଷ୍ଟମର ଆସନ୍ତୁ।
କ୍ଲଚ୍ ପ୍ଲେଟ୍ କେମିତି ଅଛି?
ବହୁତ ବଢ଼ିଆ ଅଛି।
ଭଲ ଅଛି।
ବହୁତ ବଢ଼ିଆ ଅଛି, ମୁଁ ଚଲେଇକି
କୁହା ହେଉଛି ସବୁ ଜିନିଷ, ଆପଣ କିନ୍ତୁ ଆସିକି ଚଲେଇବାକୁ ପଡ଼ିବ। ଗାଡ଼ି ଆସିକି ଚଲାନ୍ତୁ, ମେକାନିକ୍ ବି ଆଲାଉ ଅଛି, ମେକାନିକକୁ ଦେଖାନ୍ତୁ, ଟେଷ୍ଟ ଡ୍ରାଇଭ୍ ଅଛି, ଲାଇସେନ୍ସ ଆଣିବାକୁ ପଡ଼ିବ। କେତେ ଟଙ୍କା ଭାଇ, ରେଟ୍ କେତେ ରଖିଛନ୍ତି ଏଇଟା?
7.45 ରଖା ହେଇଛି।
7.45, 19ର?
19।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଆପଣଙ୍କର ସେଇ 1.5-2 ଭିତରେ ଦେଇଛନ୍ତି।
1.5-2 ଭିତରେ। କମର୍ସିଆଲ ଟିକେ ଇଣ୍ଟରେଷ୍ଟ ଅଧିକ ଲାଗିବ ନାଇଁ?
ହଁ, ଟିକେ ଇଣ୍ଟରେଷ୍ଟ ଅଧିକ ଲାଗିବ।
ଆମର ଭାଇ ଯେଉଁ ନିତ୍ୟାନନ୍ଦ ମୋଟର୍ସ କହିବା, ଟିକେ ଲୋକେସନଟା କହିଦିଅନ୍ତୁ, କେମିତି ଆସିକି ଲୋକମାନେ ପହଞ୍ଚିବେ।
ଆମର ସେଇ ଆପଣଙ୍କୁ କହିଲି ବା, ପୁରୀ ବାଇପାସ୍ ଆପଣ ଯେତେବେଳେ ଧରିବେ, ହାଇଟେକ୍ ଛକ, ହାଇଟେକ୍ ଛକରୁ ଆପଣ 100 ମିଟର ଭିତରେ ପଡ଼ିବ ଆପଣଙ୍କର ଲେଫ୍ଟ, ରାଇଟ୍ ସାଇଡ଼୍ରେ।
Right side.
Right ସାଇଡ଼୍ରେ।
ପୁରୀ ପଟୁ ଆସିଲେ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ପଡ଼ିବ, ଭୁବନେଶ୍ୱର ପଟୁ ଗଲେ ରାଇଟ୍ ସାଇଡ଼୍।
ରାଇଟ୍ ସାଇଡ଼୍ରେ ପଡ଼ିବ।
ଆମର ନାରାୟଣ ମୋଟର୍ସ ଟ୍ରୁ ଭ୍ୟାଲୁ ସାମ୍ନାରେ ହିଁ ଆପଣଙ୍କର ରହୁଛି।
ପୁରା ସାମ୍ନା ତ। ଆପଣ କିଛି କନଫ୍ୟୁଜ୍ ଦରକାର, ନାରାୟଣ ମୋଟର କିମ୍ବା ଡାଇରେକ୍ଟ ଆପଣ ଆଜିକାଲି ତ ଗୁଗଲ ମ୍ୟାପ୍ରେ ମାରିଦେବେ, ନିତ୍ୟାନନ୍ଦ ମୋଟର୍ସ ମାରିଦେବେ, ପଳେଇ ଆସିବେ।
ଆମର ଭାଇ ଫୋନ୍ କଲେ ଲୋକମାନେ ଉଠେଇବେ ତ ଫୋନ୍?
ନିଶ୍ଚିନ୍ତ, ଆମେ ଫୋନ୍ 24 ଆୱାର୍ସ ଖୋଲା ଆମ ସର୍ଭିସ୍।
ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ପ୍ରାଇସିଂ କେମିତି ଲାଗିଲା? କ'ଣ କହିଲେ? ହଁ, କଷ୍ଟମରକୁ ବି ରହିବ ଭିଡ଼ିଓରେ। ପ୍ରାଇସିଂ କେମିତି ଲାଗିଲା କମେଣ୍ଟ କରିବା ଯେମିତି ନ ଭୁଲନ୍ତୁ। ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷାରେ ନିତ୍ୟାନନ୍ଦ ମୋଟର୍ସରୁ ସତ୍ୟ ଭାଇ ଆଉ ମୁଁ ରହିଲୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଯେମିତି ନ ଭୁଲନ୍ତି। ଆମେ ରହିଲୁ, ନମସ୍କାର।
ଜୟ ଜଗନ୍ନାଥ।